ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର କମାରପାଳ ଗାହାଣସାହି ଅଙ୍ଗନବାଡ଼ି କେନ୍ଦ୍ରରେ ପୂର୍ବାହ୍ନ 10 ଘଟିକା ସମୟରେ କରୋନାର ନିୟମ ମାନି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କନକଲତା ବେହେରା, ଯାଞ୍ଚ କମିଟିର ସଭ୍ୟ, ପରିଚାଳନା କମିଟିର ସଭ୍ୟମାନେ ଉପସ୍ଥିତ ରହି ପୋଷାକ ବଣ୍ଟନରେ ସହାୟତା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ରୂପା ଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ କୋଭିଡ-19ର ନିୟମ ମାନି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିବା ସହିତ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ।
ନାମ କନକଲତା ବେହେରା। ମୋର ସେଣ୍ଟର ନାମ କମାରପାଳ ଗାଁସାହି, କମାରପାଳ ଗାଁସାହି ଅଙ୍ଗନୱାଡି କେନ୍ଦ୍ରର କର୍ମୀ ଅଟେ। ଅଙ୍ଗନୱାଡି କେନ୍ଦ୍ରର 24 ଜଣ ପିଲା ଅଛନ୍ତି। ସେଥିରୁ ପୁଅ ହେଉଛି 11, ଝିଅ ହେଉଛି 13। ସେମାନଙ୍କୁ ଡ୍ରେସ୍ ବିତରଣ କରାଗଲା। 200 ଲେଖାଏଁ ତାଙ୍କୁ ଦିଆହେଲା।
ଅଛି।
ନା, ବନ୍ଦ ଅଛି। ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତାଙ୍କୁ ଦିଆହେଇଛି। ପିଲାମାନଙ୍କୁ କୁହାହେଇଛି ଯେ ଖାଇବା ପୂର୍ବରୁ ତାଙ୍କୁ ସାବୁନରେ ବା ହ୍ୟାଣ୍ଡ ୱାକ୍ସରେ ତାଙ୍କୁ ହାତ ଧୁଆଇକି ପିଲାମାନଙ୍କୁ ଖାଇବାକୁ ଦେବେ। ଆଉ ଡିଷ୍ଟାନ୍ସ ଅନୁଯାୟୀ ପିଲାମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାହେଇଛି।
ହଉ, ଧନ୍ୟବାଦ।
ଔପଦାରୁ ପ୍ରଦୀପ୍ତ ଜେନାଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।